ମ୍ୟାଥ୍ is easy ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତ ବା ବୈଦିକ ପଦ୍ଧତିରେ ବିଭିନ୍ନ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଶିଖିବା। ବର୍ଗ ନିର୍ଣ୍ଣୟ କୌଶଳ ଶିଖିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଏହି ଭିଡ଼ିଓଟିକୁ ପ୍ରଥମ ଦେଖୁଛନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଟିପି ସବସ୍କ୍ରାଇବର ହୁଅନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓ ଦେଖି ତା'ର ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ବର୍ଗ ନିର୍ଣ୍ଣୟ କରିବା। ବୈଦିକ ପଦ୍ଧତିରେ 5 ପ୍ରକାର ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କରିପାରିବା। ସମସ୍ତ କୌଶଳ ମୁଁ କହିବି, କିନ୍ତୁ ଆପଣଙ୍କୁ ଅନୁରୋଧ ରଖିବି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଆମେ ଆନୁରୂପେଣ ବିଧିରେ ବା ସୂତ୍ର ଆନୁରୂପେଣ ବିଧିରେ ବର୍ଗ ନିର୍ଣ୍ଣୟ କରିବା। ପ୍ରଥମ ସୂତ୍ର ଆନୁରୂପେଣ ବିଧି। ଏଥିରେ ମନେକର ଆମେ ଗୋଟେ ସଂଖ୍ୟା ନେଲେ 41, 41ର ବର୍ଗ ନିର୍ଣ୍ଣୟ କରିବା। 41ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ ତାକୁ ତିନି ଭାଗରେ ବର୍ଗ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମ ଭାଗ 4ର ବର୍ଗ ଲେଖିବା, ଦ୍ୱିତୀୟ ଭାଗ ଦୁଇଟି ଅଙ୍କର ଗୁଣଫଳ ଲେଖିବା, 4 ଗୁଣନ 1, ପୁଣି ତା ତଳେ 4 ଗୁଣନ 1 ବୋଲି ଲେଖିବା। ତୃତୀୟ ଭାଗରେ ଯେଉଁ 41ରେ ଯେଉଁ 1 ଅଛି, 1ର ବର୍ଗ ଲେଖିବା। ବର୍ତ୍ତମାନ ଆମେ ଦେଖିବା ସଂଖ୍ୟା କେତେ ହେଲା। 1ର ବର୍ଗ 1, ତ 4 ଗୁଣନ 1 4, ତା ତଳେ ଅଛି 4 ଗୁଣନ 1 4, ଦୁଇଟା ଯାକ ମିଶିଯିବ ହେବ 8, 4ର ବର୍ଗ 16। ବର୍ତ୍ତମାନ ଆମେ ବର୍ଗ ପାଇଲେ 1681। ଭଲ ଭାବରେ ବୁଝିବା ପାଇଁ ଆଉ ଗୋଟିଏ ଉଦାହରଣ ନେବା। 64ର ଆମେ ବର୍ଗ ନିର୍ଣ୍ଣୟ କରିବା। ପ୍ରଥମ ଭାଗରେ ଆମେ 6ର ବର୍ଗ ଲେଖିଲେ, ତାପରେ 6 ଆଉ 4ର ଗୁଣଫଳ ଲେଖିବା, 6 ଗୁଣନ 4, ତା ତଳେ ମଧ୍ୟ ଲେଖିବା 6 ଗୁଣନ 4, ତାପରେ 4ର ବର୍ଗ ନେବା। ବର୍ତ୍ତମାନ ତଳେ ଲେଖିବା। ଦେଖନ୍ତୁ 4ର ବର୍ଗ 16, 16କୁ ଆମେ ଗୋଟିଏ ଅଙ୍କ ରଖିବା 6, ଆଉ 1କୁ ହାସିଲ ଆକାରରେ ରଖିବା। 6 ଚଉ 24, 24ରେ ପୁଣି 24 ମିଶିଲେ 48 ହେବ। ଆମେ ଏଠି 8 ଆଉ 4କୁ ମଧ୍ୟ ହାସିଲ ଆକାରରେ ରଖିଲେ। ଅଛି 6ର ବର୍ଗ 636 ଲେଖିଲେ। ବର୍ତ୍ତମାନ ଆମେ ତାକୁ ମିଶାଇ ଦେବା। 6 8 1 9, 6 4 10ରୁ 0 ନେଲା 1, 3 1 4। ବର୍ତ୍ତମାନ ଆମେ ଉତ୍ତର ପାଇଲେ 4096। ଆମେ ଏହି ପଦ୍ଧତିରେ ବର୍ଗ ନିର୍ଣ୍ଣୟ କଲାବେଳେ ଭାବୁଥିବା ଯେ ଏତେ ପ୍ରକାର ଲେଖିକି ଯଦି ଆମେ ବର୍ଗ ନିର୍ଣ୍ଣୟ କରୁଛନ୍ତି ତା ଅପେକ୍ଷା ସୁବିଧା ହେବ ଆମେ ପାରମ୍ପରିକ ପଦ୍ଧତିରେ ବର୍ଗ ନିର୍ଣ୍ଣୟ କରିବା। କିନ୍ତୁ ଏଇ ଯେଉଁ ପଦ୍ଧତିରେ କରିବା ଭିତରେ ଆମେ ଅଭ୍ୟାସ କଲେ ଖୁବ୍ ଶୀଘ୍ର ହେଇପାରିବ। ମୁଁ ଦେଖାଉଛି କେମିତି ଶୀଘ୍ର ଆମେ କରିପାରିବା। ଧରାଯାଉ ଆଉ ଗୋଟିଏ ସଂଖ୍ୟା ମୁଁ ନେଲି 19, 19ର ବର୍ଗ ସିଧା କରିକି ଆମେ ଲେଖିବା। 9ର ବର୍ଗ ପ୍ରଥମେ ଲେଖିବା 81, 1 ଏଠି ରଖିଲେ 8, 1 ଆଉ 9ର ଗୁଣଫଳ ନେଲେ 1, 9 କେ 9 ଗୁଣନ 2, ତାର 2 ଗୁଣ କରୁଛନ୍ତି, 9 2 ଗୁଣେ 18, 8 1 କଲେ 1ର ବର୍ଗ ଏଠି 1 ଲେଖିଲେ। ବର୍ତ୍ତମାନ ମିଶାଇ ଦେଲେ 1 8 8 16 6 ନେଲା 1, 1 1 2 ନେଇଥିଲା 1 3। ବର୍ତ୍ତମାନ ଆମେ 361 ପାଇଲେ ତାର ବର୍ଗ। କମ୍ପାରେଟିଭଲି ଆମେ ଶୀଘ୍ର ଶୀଘ୍ର ଏଥିରେ କରିପାରୁଛନ୍ତି।
ଧରାଯାଉ ଆଉ ଗୋଟିଏ ସଂଖ୍ୟା ଆମେ ନେବା, 37ର ବର୍ଗ ଆମେ ନିର୍ଣ୍ଣୟ କରିବା। 37ର ବର୍ଗ, 37ର ବର୍ଗ ବାହାର କଲେ ଆମେ ସିଧା ଲେଖିଲେ, ଯଦି ଦୁଇ ଧାଡ଼ି କରି ଯେଉଁ ଲେଖିଛି ମୁଁ, ଏମିତି ଦୁଇ ଧାଡ଼ି କରି ନ ଲେଖିକି ଆମେ ସିଧା ସିଧା ଯଦି ହିସାବ କରନ୍ତି, 7 ସତା 49, 9 ନେଲା 4, 7 ତିରି 21 ଦୁଗୁଣେ 42, 4 46ରୁ 6 ନେଲା 4, 3ର ବର୍ଗ 3 3 9 4 13, 1369। ପାଖାପାଖି 30 ସେକେଣ୍ଡ ଭିତରେ ଆମେ ବର୍ଗ ନିର୍ଣ୍ଣୟ କରିପାରୁଛନ୍ତି। ଏବେ ଆମେ ଆଉ ଗୋଟିଏ ସଂଖ୍ୟା ନେବା। ଧରାଯାଉ ସଂଖ୍ୟାଟି ମୁଁ ନେଲି 27ର ବର୍ଗ। 27ର ବର୍ଗ ନେଲେ 7ର ବର୍ଗ 49, 7 ସତା 49, 9 ନେଲା 4, 7 ଦୁନେ 14 ଦୁନେ 28, 28 4 32ରୁ 2 ନେଲା 3, 2 ଦୁଗୁଣେ 4, 2ର ବର୍ଗ 4 ନେଇଥିଲା 3, 4 3 7, 729। ଏମିତି ଶୀଘ୍ର ଆମେ କରିପାରୁଛନ୍ତି ଆନୁରୂପଣ ବିଧିରେ। ଆଉ ଗୋଟିଏ ବିଧି କହୁଛି ବିଲୋକନମ। ବିଲୋକନମ ଅର୍ଥ ଆମେ ଦେଖିବା କହିବା। ଏଇଟା କେବଳ ବିଲୋକନମ ବିଧି ଆମେ କେବଳ ଶୂନାନ୍ତ ସଂଖ୍ୟା ବା ଏକକ ଘରେ 5 ଥିବା ସଂଖ୍ୟାରେ ବାହାର କରିପାରିବା। ଧରାଯାଉ 15ର ବର୍ଗ ଆମେ ନିର୍ଣ୍ଣୟ କରିବା। ଏକକ ଘରେ 5 ଅଛି, ବାମ ଅଙ୍କଟି ଅଛି ବା ଦଶକ ଅଙ୍କଟି 1 ଅଛି। ଦଶକ ଅଙ୍କର ପରବର୍ତ୍ତୀ ଅଙ୍କ ଅର୍ଥାତ୍ 1ର ପରବର୍ତ୍ତୀ ଅଙ୍କ 1 ହେଲା 2, 1ରେ 2କି ଆମେ ଗୁଣିଦେବା, 1 2 ଗୁଣେ 2, ଆଉ ଡାହାଣ ପଟେ ସିଧା 25 ଲେଖିଦେବା। ସଂଖ୍ୟାଟି ପାଇଲେ ଆମେ 15ର ବର୍ଗ 25।
दुकानों के
25ର ବର୍ଗ ଆମେ ନେବା।
हजार।
2ର ପରବର୍ତ୍ତୀ ଅଙ୍କ 3, 2 3 6, ତା ଡାହାଣ ପଟେ 25 ଲେଖିଥିଲେ 625। 35ର ବର୍ଗ ନେବା। 3ର ପରବର୍ତ୍ତୀ ଅଙ୍କ 4, 3ରେ 4 ଗୁଣିଦେବା, 3 ଚଉ 12, ଡାହାଣ ପଟରେ 25 ଲେଖିଦେଲେ।
मैंने कहा वो
75ର ବର୍ଗ ନେବା। 7ର ପରବର୍ତ୍ତୀ ଅଙ୍କ 8, 7 ଅଷ୍ଟା 56, 25 ଲେଖିଦେଲେ ତା ସାଇଡ଼ରେ। ନିଜେ ପରୀକ୍ଷା କରିକି ଦେଖିବା ଯେ ବହୁତ ସୁବିଧାରେ ସହଜ ଭାବରେ ଆମେ ଏଇ ବର୍ଗ ନିର୍ଣ୍ଣୟ କରିପାରୁଛନ୍ତି। ଧରାଯାଉ ଆଉ ଗୋଟେ ବଡ଼ ଅଙ୍କ ମୁଁ ନେବି 105।
मंदिर।
105ର ବର୍ଗ ଆମେ ନିର୍ଣ୍ଣୟ କରିବା। 10ର ପରବର୍ତ୍ତୀ ଅଙ୍କ 11, 11 ଦଶା 110, ଡାହାଣ ପଟେ 25। ଆମେ ଏଇଭଳି ପରବର୍ତ୍ତୀ ଅଙ୍କ ଯେତେ ଗୁଣିକି କରିପାରୁଥିବା ସେଇ ଅନୁସାରେ ଆମେ ଉତ୍ତର ବାହାର କରିପାରିବା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯେମିତି ଏହାର ଲାଭ ଅନ୍ୟମାନେ ଉଠାଇ ପାରିବେ। ଆଉ ଯେଉଁ ଅନ୍ୟ ବିଧି ଗୁଡ଼ିକ ଅଛି ବା ଅନ୍ୟ ସୂତ୍ର ଗୁଡ଼ିକ ଅଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଆଉ ଏହାର ଲାଭ ଆପଣମାନେ ନିଶ୍ଚିତ ଭାବରେ ଉଠାଇବେ। ଧନ୍ୟବାଦ।